ପୁରୀ ଭାରତର ପ୍ରଥମ ସହର ହୋଇପାରିଛି, ଯେଉଁଠାରେ 24 ଘଣ୍ଟା ପାଇଁ ଟ୍ୟାପ୍ରୁ ସିଧାସଳଖ ସୁରକ୍ଷିତ ପାନୀୟ ଜଳ ଯୋଗାଇଥାଏ। ପୁରୀ ନ୍ୟୁୟର୍କ ଏବଂ ଲଣ୍ଡନ ପରି ବିଶ୍ୱସ୍ତରୀୟ ସହରର ଏହି କ୍ଲବରେ ଯୋଗ ଦେଇଛି, ଯେଉଁଠାରେ ଏହାର ବାସିନ୍ଦାଙ୍କୁ ସିଧାସଳଖ ସୁରକ୍ଷିତ ପାନୀୟ ଜଳ ଯୋଗାଇଥାଏ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧାର ଶୁଭାରମ୍ଭ କରିବା ସମୟରେ କହିଛନ୍ତି ଯେ ଏହି ପରିଚୟ ହାସଲ କରିବାରେ ପୁରୀ ହେଉଛି ଓଡ଼ିଶା ତଥା ଦେଶର ପ୍ରଥମ ସହର। 24 ଘଣ୍ଟିଆ ପାନୀୟରୁ ଟ୍ୟାପ୍ ସୁବିଧା କୌଣସି ଫିଲ୍ଟରେସନ୍ ଆବଶ୍ୟକ ନକରି ପିଇବା ଏବଂ ରାନ୍ଧିବା ପାଇଁ ବ୍ୟବହାର କରାଯାଇପାରିବ। ଏହାଦ୍ୱାରା ପୁରୀରେ ବାସ କରୁଥିବା ଆନୁମାନିକ 2.5 ଲକ୍ଷ ଲୋକ ଏବଂ ପ୍ରତିବର୍ଷ ପୁରୀ ପରିଦର୍ଶନ କରୁଥିବା ପ୍ରାୟ 2 କୋଟି ପର୍ଯ୍ୟଟକଙ୍କୁ ଏହି ସୁବିଧା ଦ୍ୱାରା ବହୁତ ଲାଭବାନ ହେବେ। ପୁରୀରେ ନିଜର ଶୋଷ ମେଣ୍ଟାଇବା ପାଇଁ ଆପଣଙ୍କୁ ଏକ ବୋତଲ ବହନ କରିବାକୁ ପଡ଼ିବ ନାହିଁ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।